Friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ? କମେଣ୍ଟରେ ଯେମିତି ହେଲେ କହିବେ। ତ ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ମୁଁ ଭାବିଛି ଘେବ୍ରା କରିବା। ଆପଣମାନେ ଜାଣିଛନ୍ତି ଘେବ୍ରା ମାନେ କ'ଣ? ମୁଁ ବି ଜାଣିନଥିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି କରିବି। ଆଉ ସେଇଟା ବି ମୁଁ ଜାଣିନଥିଲି କେମିତି କ'ଣ ହୁଏ ବା ସେମିତି। ମୋବାଇଲରେ ତ ସବୁକିଛି ଏବେ ଆସୁଛି, ମୋବାଇଲ ଦେଖି ଦେଖି ଆଜି କରିବା। ଦେଖି ସାରିଛି, ଆଉ ଦେଖିବାର ବି ନାହିଁ, ବହୁତ ସିମ୍ପଲ୍। ତ ଦେଖିବା ଆଜି ମୁଁ କରିପାରୁଛି କି ନାହିଁ। ତ ପ୍ରଥମେ ସେଥିପାଇଁକା ଆଗ ତା ପାଇଁ ସବୁଠୁ ଜରୁରୀ ହେଉଛି ବରଫ। ମାନେ ବରଫ ତାକୁ ଆଗ ଆଇସ୍ ପାଣି ଦେଇକି ଆଗ ଆଇସ୍ କରିଦେବା, ତାପରେ ଯାଇ କରିବା। ମୁଁ ମନ ନଥିଲା ଆଇସ୍ ରଖିବା ପାଇଁ। ତାପରେ ମୁଁ ରାଜା ଏମିତି କହିଲେ କି ମୁଁ ଆଜି କରିବା ଘେବ୍ରା। ରାଜା କହିଲେ, ବରଫ ରଖିଛୁ କି ନାହିଁ? ମୁଁ କହିଲି, ମୋର ବି ମନ ନଥିଲା ମୁଁ ବରଫ ରଖିଛି କି ନାହିଁ। ତାପରେ ଏଇନା ଯାଉଛି ରଖିଦେବା ଆଗ। ତ ଏଥିରେ ବର୍ତ୍ତମାନ ପାଣି ରଖିଦେଇଛି, ନେଇକି ରଖିଦେବା ଫ୍ରିଜରେ। ଏଠି ବରଫ ହେଇଗଲା ପରେ ପଡ଼ିଯିବ, କରିବା। କାରଣ ବରଫ ହେଉଛି ୟା ପାଇଁ ନିହାତି ଜରୁରୀ, ନହେଲେ ହେବନି। ଆରେ ସରି ସରି। ମିନିମମ୍ଟା ଆମକୁ ଅଧଘଣ୍ଟା ଲାଗିବ ବରଫ ହେବା ପାଇଁ। ତା ଭିତରେ ଆମେ ଟିକେ କଥାବାର୍ତ୍ତା ହେବା। ଆଉ କ'ଣ କୁହନ୍ତୁ, କ'ଣ ସବୁ ଚାଲିଛି? ସତିକି ମୁଁ ଯେମିତି କଥାବାର୍ତ୍ତା ହେଉଛି, ସେମିତି କି ମୁଁ ଭିଡ଼ିଓ କଲ୍ ଅଛି, ଆପଣମାନଙ୍କ ସଙ୍ଗେ କଥା ହେଉଛି କି ଲାଇଭ୍ରେ ଅଛି। ହଉ, ଯାହା ଚାଲିଛି ଚାଲୁ। ଭଲରେ ତ ଥିବେ ସମସ୍ତେ, ଆଉ ଭଲରେ ଅଛନ୍ତି ବୋଲି ତ ଭିଡ଼ିଓ ଦେଖୁଛନ୍ତି ନା। ଆମେ ବି ଭଲରେ ଅଛୁ ବୋଲି ଭିଡ଼ିଓ କରୁଛୁ। ଯେଉଁଦିନ ଦେହ ଖରାପ ହେଉଛି, ସେଦିନ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଆଉ ରାଜା ବସିକି ଆମେ ବର୍ତ୍ତମାନ ଖାଉଛନ୍ତି। ଡ୍ୟୁଟିରୁ ଆସିକି ତାଙ୍କୁ ପ୍ରବଳ ଜୋରେ ଭୋକ। ଆଉ ଡ୍ୟୁଟିରେ ବି ସେ ପାଣି ହିଁ ପିଇବାକୁ ତାଙ୍କୁ ଟାଇମ୍ ନାହିଁ। ଆସିକି ଘରେ ପାଣି ପିଉଛନ୍ତି, ବୋଟଲ ବି ନେଇଯାଉଛନ୍ତି ପାଣି, ତଥାପି ପିଇବାକୁ ଟାଇମ୍ ନାହିଁ। ଏମିତି ସବୁ ଆଉ। ତ ବର୍ତ୍ତମାନ ଏବେ ରାଜା ଆଉ ବସି ପଡ଼ିଲେ କରିବା ପାଇଁ ନ୍ୟୁ ରେସିପି। ପ୍ରଥମେ ନେଇଯିବା ଘିଅ 4 ଚାମଚ।
4 ଚାମଚ?
ହଁ।
ବାବା ବାବା, ପୁରା ଓରିଜିନାଲ।
ଲଗେଇକି 3, ସେତିକି ଥାଉ, ନହେଲେ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହେଲା, ଏବେ ଆଣିଦେବା। ଆଣିଦେଲି, ପକେଇ।
ଖୋଲିବ କେମିତି ଭାଇ?
ହଁ, ଏ ତଳେ ଖୋଲୁନ।
କେମିତି ତଳେ କେମିତି କରିବି ଯେ? ଆଇସ୍ ପକେଇଦେବା ତାକୁ, ଏବେ ମିକ୍ସ କରିବା, ଦେଖିବା।
ପୁରା ଯେମିତି ଶ୍ରୀକୃଷ୍ଣଙ୍କର ଲହୁଣୀ ତିଆରି ହୁଏ, ପୁରା ସେଇ ଟାଇପ୍ର ହେବ, ପୁରା ଧଳା ଧଳା ହେଇକି ବାହାରିବ।
ପୁରା ସତରେ ନା? ଏଟା ମୁହଁରେ ଲଗାନ୍ତି, ମୁଁ ଦେଖିଛି, ଯୋଉ ଇଏ କରିକି କଲେ ବୋରଲେନ୍ ନା କ'ଣ?
ଦେଖ କେମିତି ହେଉଛି, ତା କଲର୍ ଚେଞ୍ଜ ହେଲାଣି। ୱାଓ! ଆଉ ଦେବି କି ଆଇସ୍? ହଁ। ହାତ କଣ ଯାଉଛି?
ହାତ କ'ଣ, ମୁଁ 10 ଘଣ୍ଟା ହେଲା କାମ କରୁଛି ନା।
ଦେଖନ୍ତୁ, ଧୀରେ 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 ହେଇଗଲାଣି ଲହୁଣୀ ଟାଇପ୍ର।
ଏଇଟା ମୁହଁରେ ଲଗାନ୍ତି, ଜାଣିଛ କି ନାଇଁ?
ହୁଁ।
ବୋରୋଲିନ୍ ଇଏ କରିକି ତାକୁ ଗୋଟେ ଜାର ରଖି।
ଦେଖନ୍ତୁ, 10 ମିନିଟ୍ ହେଲା, ରାଜା ଏମିତି ପୁରାପୁରି ଘଷୁଛନ୍ତି, ପୁରା ଲହୁଣୀ ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଲହୁଣୀ ତିଆରି କରି ଶ୍ରୀକୃଷ୍ଣଙ୍କୁ ଦିଅନ୍ତି ଖାଇବା ପାଇଁ, ଏଇଥିରୁ ହିଁ ଲହୁଣୀ ତିଆରି ହୁଏ। ତାପରେ ଏଥିରେ ଟିକେ ଚିନି ଦେଇକି କରନ୍ତି ଲହୁଣୀ, ଏଟା ଅଲଗା ପ୍ରୋସେସ୍ ଅଛି।
ମିଶ୍ରି।
ହଁ, ମିଶ୍ରି। କେତିକି ଆମେ 4 ଚାମଚ ମାତ୍ର ଘିଅ ପକାଇଥିଲୁ, 4ଟା ଆଇସ୍ ପକାଇଥିଲୁ, ସେ କେତେ ହେଲାଣି। ବଢ଼ିଆ ଲାଗୁଥିବ ନା ହାତକୁ?
ଭାଇ, ହାତ ବିନ୍ଧିଲାଣି ମୋର।
ଦେଖ।
ସକ୍ସ ଭଳିଆ। ଆଉ ଦିଟା ଦିଏ।
ଆଉ ଦେବେ। ସେତିକି ନହେଲେ ଥାଉ।
ହୁଁ।
ହୁଁ, ଫାଇନାଲି ଆମର ହେଇଗଲା ଲହୁଣୀ। ଏଥିରେ ବର୍ତ୍ତମାନ ମିଶାଇବା ମଇଦା। ହେଲାଟି?
ନା।
ସେତିକି ତ ହେଇଗଲାଣି, ଆଉ ବାହାରିବନି ବି।
ଏଇଟା?
ହୁଁ। ହଁ, କେକ୍ ଉପରେ ଯେଉଁ କ୍ରିମ୍ ପଡ଼େ, ଏଇଥିରୁ ତିଆରି କରିଦେଲେ ବି ହେବ।
ପୁରା ସଫ୍ଟନେସ୍ ଲାଗୁଛି।
ହୁଁ। ତ ଏବେ ବର୍ତ୍ତମାନ ପଡ଼ିବ ମଇଦା।
ଗୋଟେ ଚାମଚ।
ଗୋଟେ ଚାମଚ ସେତିକି। ଆମର ଅଳ୍ପ କରିବା, ବେଶୀ କରିବାନି। ପୁରା ଭଲ ଭାବରେ ପୁରାପୁରି ଚକଟି ଦେବା ତା ସାଙ୍ଗରେ, ପୁରାପୁରି ଯେମିତି ମିଶିବ ଲହୁଣୀ ତା ସହ।
ପୁରା ମିଶିଗଲାଣି ବି।
ବହୁତ ହେଇଗଲା ନା କ'ଣ?
I don't know.
ଆଉ ଟିକେ ଦବା।
ପାଣି ଦବୁ ଟିକେ ଭାଇ।
ହଁ, ହେଲା ହେଲା, ଥାଉ। ପାଣି ଦେବି?
ଦି ଚାମଚଟା ମୁଁ ନେଇଯିବି ପାଣି। ବାସ୍ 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 ବାସ୍।
ପୁରା ପାଣି ଚିଆ ହବ।
हाँ, मुझे पता है।
ଆଉ ପାଣି ଦିଆହବ। ବର୍ତ୍ତମାନ ଆଉ ଟିକେ ପାଣି ଦେବ, ମୋତେ କହିବ। ହଁ।
ହୁଁ ହୁଁ ହୁଁ।
ଘାଣ୍ଟୁନ ଟିକେ ଭଲ କି ମିଶିନି।
ଆଉ କେତେ ମିଶାନ୍ତି କିଲୋ ମା?
ହୁଁ, ବାସ୍ ବାସ୍, ଏମିତି ହଁ ଦରକାର।
ଏମିତିଆ ଦରକାର।
ହୁଁ, ଏମିତିଆ। ଚାଲ, ବର୍ତ୍ତମାନ ଏଥିରେ ତେଲ ଗରମ କରିବା। ତ ଏବେ ତେଲ ପୁରାପୁରି ଗରମ ହେଇଯାଇଛି ଆମର ପ୍ରସ୍ତୁତ। ବର୍ତ୍ତମାନ ଘେବରା ତିଆରି କରିବା।
ବର୍ତ୍ତମାନ ପକେଇବା।
ଆସ୍ତେ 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 ଆସ୍ତେ।
ଭାବୁଛି ଗୋଟେ କରିବାକୁ, ଦେଖିବା କେତେଟା ହେଉଛି। ଗୋଟେ ହିଁ ହବ, ଦେଖ। ଆହୁରି ମାନେ ଆହୁରି ମାନେ।
ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ଟିକେ ଟିକେ ରହିଯା, ଟିକେ ରହିଯା, ଟିକେ ରହିଯାଅ, ସେ ରହିଯାଉ ଟିକେ। ଗୋଟେ ଛୁରୀ ଦିଅ, କଣ କରିବା ବା।
ମଝିଟା।
ପକା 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 ପକା।
ପକେଇବି?
ହଁ, ପକଉନ, ଖାଇଦିଅ। ତ ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ହେଲେ ମୁଁ ଆକୁ ଓଲଟେଇ ଦେବି। ଦେଖନ୍ତୁ, ଏମିତି ହିଁ ବାହାରିବ।
ୱାଓ!
ଆଉ ଏଠି ମୁଁ ବସେଇ ଦେଇଛି ଇଏ ଚିନି ଶିରା।
ଚିନି ଶିରା। ଏ ଚିନି ଶିରା ଯଦି ବତାଉଛ, ଗୋଟେ ଆଇଡିଆ, ଗୁଜୁରାତି ପକେଇଛ ନା?
ପକେଇଛି।
ଭେରି ନାଇସ୍। ସ୍ତ୍ରୀ ହବ ତ ଏଇଭଳିଆ।
ତାପରେ ରାବିଡ଼ି ପକାନ୍ତି ଆଉ ଉପରେ, କିନ୍ତୁ ରାବିଡ଼ି ତ ଏଇନା ଆଭେଲେବଲ୍ ନାହିଁ ଆମ ପାଖରେ। ଯାହା ଅଛି ସେଇଆ କରିଦେଉଛି ଆଉ।
Very good, very good.
Actually ଏଇଟା ଆମକୁ ପସନ୍ଦ ନୁହଁ, ଖାଲି ଏମିତି ଭିଡ଼ିଓ ଗୋଟେ ନୂଆ ଜିନିଷ ଦେଖିଲୁ ତ ଗୋଟେ କରିଦେବା। ଆଉ ଏତେ ତେଲ କିଏ ଖାଇବ? ସେଥିପାଇଁ ଗୋଟିଏ ମାତ୍ର ଆମେ କରିଦେଇଛୁ।
ନାଇଁ, ମୁଁ ତ ଖାଇବାର ନାହିଁ।
ଖାଇବାର ନାହିଁ।
ମୁଁ ତ ଭାଇ ଖାଇବାର ନାହିଁ ଜମା। ଛୁରୀ କାହିଁ?
ଛୁରୀ।
କେତେ ଛୁରୀ ଭାଇ, କୁଆଡ଼େ ଯାଉଛି ମୁଁ?
ଛୁରୀ କ'ଣ ହେଲା ସବୁ?
ମୁଁ ବି ଜାଣିନି। ଛୁରୀ ନାହିଁ, ଛୁରୀ। ବର୍ତ୍ତମାନ ଆମର ହେଇଯାଇଛି ସାଙ୍ଗମାନେ। ଆମ ଲିଜା ମ୍ୟାଡ଼ାମ ମୁଠ ଦେଉଛନ୍ତି।
ଭାଇ, ଡର ଲାଗୁଛି।
ଲିଜା ମ୍ୟାଡ଼ାମ।
ଉଠେଇବା।
ଆରେ, ସେଇ ଇଏ ଚାମଚ ଆଣୁନ।
କ'ଣ?
ଦେଖିକି, ହଁ।
ଆହା।
ଭାଇ, ହେଇନି।
ଭାଙ୍ଗିଗଲା ରେ।
ମୁଁ କହୁଛି ନା ହେଇନି। ଟିକେ ହାଇ ଦିଅ, ଏଟା ହାଇରେ ହିଁ ହୁଏ। କଲର୍ ଆସିନି, ହାଇ ହେଇନି। ମଝିରେ କେମିତି କଲର୍ ଆସିଛି? ଜହ୍ନ ମାମୁଁ ହେଇଗଲେ।
ଆକ୍ଚୁଆଲି ଆମର ତ ଗୋଲ ହେଲାନି, କିନ୍ତୁ ଆମେ ତାକୁ ଚନ୍ଦ୍ର କରିଦେଲୁ। ଦେଖ, ଆମର ଘେବରା ହେଲାନି, ଆମେ କରିଦେଲୁ।
ମୁଁ ଭଲରେ ଦେଖିଲିନି ବୋଲି ହେଲାନି। ଆକ୍ଚୁଆଲି ମନ ଜ୍ଞାନଟା ମୁଁ ହିଁ ଲଗେଇଲିନି। ଆକ୍ଚୁଆଲି ସିଏ ଯେମିତି ମୋତେ ଗୋଟେ ସର୍ଟ ଭିଡ଼ିଓଟା ଦେଖେଇଦେଲେ, ମୁଁ ଯଦି ଲଙ୍ଗ୍ ଭିଡ଼ିଓ ଦେଖିଥାନ୍ତି ତ ସାୟଦ ହେଇପାରିଥାନ୍ତା ନା ହେଇପାରିଥାନ୍ତା। କିନ୍ତୁ ମ୍ୟାମ୍ ଯାହା କଲେ ତ
ଏଥିରେ ଦେଇଦେବା ଟିକେ ଚିନି ଶିରା।
ଚିନି ଶିରା, wow, very nice. First taste କରିକି ମୁଁ କହୁଛି। ହଁ, ସେଇପଟୁ ଟିକେ ଦିଅ, ମୁଁ ଖାଲି ଟିକେ ଖାଇବି।
ଏଥିରେ ରାବିଡ଼ି ପକେଇବା କଥା। ହଉ, ଯାହା ଗୋଟେ ହେଲା, ଜାଣିଲେ କି ନାଇଁ ଏଇଟା ଭୁଲ ହେଲା ବୋଲି ହେଲାନି।
କିନ୍ତୁ ନେକ୍ସଟ ଟାଇମ୍ ପକ୍କା ଆପଣମାନଙ୍କୁ ଆମେ ସଣ୍ଡେ ଦିନ, ସଣ୍ଡେ ଦିନ କରିକି ଭଲ ଦେଖିବୁ। କିନ୍ତୁ
ଏଇ ଗୋଟା ନେ, ଗୋଟା ନେ।
ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଗେମ୍ କ'ଣଟି ତା ନା?
ଘେବ୍ରା।
ଗେବ୍ରା। ମୋତେ ତ ଭଲ ନୁହଁ।
ଏବେ ଭାଙ୍ଗନି।
ହେଲା, ମୁଁ ଅଧା ଜଣ ଟିକେ ଖାଇଯା।
ମଇଦା ଜିନିଷ କେମିତି ଲାଗେ, ସେଇ ଟାଇପ୍ର ଲାଗିବ ଆଉ। ସେଥିରେ ସବୁ ତାର ସବୁ କମ୍ବିନେସନ୍ ଅଛି କି ନାହିଁ, ସେଗୁଡ଼ା ପଇଲେ ଭଲ ଲାଗିବ।
ଠିକ୍ ଠାକ୍ ଅଛି।
ଜିଲାପିର ଟେଷ୍ଟ ଆସୁନି। ଘେବ୍ରା ତ ଆମେ ଯାହା କଲୁ କଲୁ, ଛାଡ଼। ତାପରେ ବର୍ତ୍ତମାନ ଆମର ପୁରା ରୋଷେଇ କରିକି ଖାଇବା।
ରୋଷେଇଟା ଆଜି କ'ଣ ହେଉଛି କ'ଣ?
ଆଜି ରୋଷେଇ ହବ।
ଚିକେନ କର।
ଏଗ୍ କରି ହବ।
Egg curry? What is this egg curry?
କୁକୁଡ଼ା बच्चा, कुकुड़ा बच्चा एग के अंदर फुटिंग फुटिंग वही एक को हम खाएंगे।
Very nice.
Thank you, thank you very much. କୁହନ୍ତି egg curry, what is this egg curry? ପିଲାବେଳୁ ସ୍କୁଲ ଖାଇ ଖାଇ ଆସିଥିବେ କରି, ଜାଣିନାହାନ୍ତି ଏଗ୍ କରି ମାନେ କ'ଣ। ଆଉ ଥରେ କରିବା ସେଇଟା। ଏଇଟା ଆଉ ଥରେ ମୁଁ ଆଉ କରିବୁନି। ଏଇଟା ମାନେ ବହୁତ ତେଲ, ମାନେ ଭିଡ଼ିଓରେ ଯେତିକି ଦେଖାଯାଉଛି ସବୁ ବଢ଼ିଆ ଟେଷ୍ଟ ଲାଗୁଥିବ ଲାଗୁଥିବ, କିନ୍ତୁ ବହୁତ ତେଲ, ମାନେ ଟିକେ ଆମେ ଖାଇଦେଲୁ।
ଟେଷ୍ଟଟା ଠିକ୍ ଅଛି, ଟେଷ୍ଟ।
ଟେଷ୍ଟ ଠିକ୍ ଅଛି ଯେ, କିନ୍ତୁ ବହୁତ ତେଲ, ମଇଦାକୁ ସେ ତେଲ ବେଶୀ ହେତେ ରହୁଛି ନା, ତ ଗୋଟେ ଟିକେ ଆମେ ଖାଇଲୁ ଫାଳ ଫାଳେ, କେମିତି ପେଟ କେମିତି ଗୋଟେ ଅଜବ ପ୍ରକାର ଲାଗୁଛି, ଭଲ ଲାଗୁନି।
ଆଉ ଟେଷ୍ଟ
ସେଟା ଖାଲି ପୂଜା ପର୍ବରେ ଖାଲି ଏମିତି ରଖିବା କଥା, ଟିକେ ଟିକେ ସମସ୍ତେ ଖାଇବା କଥା। ଆଉ ଗୋଟିଏ ଲୋକ ବି ଗୋଟେ ଖାଇପାରିବନି।
ମୁଁ ଖାଇଦେବି।
ଖାଇ ହେଇଯିବ, କିନ୍ତୁ ଭଲ ଲାଗେ ଖାଇସାରିଲା ପରେ ଆଉ କିଛି ବି ଖାଇବାକୁ ଇଚ୍ଛା ହବନି। ସେଇଆ ଆଉ। କିନ୍ତୁ ଯାହା କୁହ, ଯୋଉ ଲହୁଣୀଟା ବାହାରିଲା ବହୁତ ପୁରା।
ଆରେ ସତରେ ଲଗାନ୍ତି ତାକୁ, ସେଭିଂ କରିକି ଲଗାନ୍ତି ରେ ଭାଇ। ମୋର ରାତିରେ ଶୋଇଲା ସେଭ୍ କରିକି ତାକୁ ମାନେ କୋଉଥିରେ ଗୋଟେ ଜାରରେ ରଖିକି ତାକୁ 10 ଦିନ ନା ମାସେ ଏମିତି ଅଛି ତାର ଲଗାନ୍ତି।
ସେଭିଂ କରିକି ଲଗାନ୍ତି।
ବିଶ୍ୱାସ ହଉନି, ରାତିରେ ଲଗାନ୍ତି ତାକୁ।
ତାହେଲେ ରଖିଦେଲନି ସେଥିରୁ ଅଳ୍ପ।
ତୋତେ ତ କହିଲି ଆଉ ତୁ କହିଲୁ ହଁ ତ ଇଏ କିଛି ହବନି ହେଇଯିବ।
ଆଉ କରିଦଉନ, ସାଙ୍ଗେ ସାଙ୍ଗେ ହେଇଯାଉଛି 10 ମିନିଟରେ। ହଁ, ମୁଁ ସବୁ କଟାକଟି କରିସାରି ତାପରେ ଆସୁଛି। ତ ଏବେ ବର୍ତ୍ତମାନ ସବୁ ପିଆଜ, ଅଦା, ରସୁଣ କାଟିକି ରାଜାଙ୍କୁ ଦେଇଦେଇଛି। ରାଜା ତାପରେ ଭାଇ ଅଣ୍ଡା ଅଛି, ରାଜା କେମିତି ଭାଜୁଛନ୍ତି ଦେଖ, ଫ୍ରାଏ କରୁଛନ୍ତି।
ପକେଇବେ ଆଉ। ଆକ୍ଚୁଆଲି ମୁଁ କରିବା କଥା ଅଲଗା, କିନ୍ତୁ କଡ଼େଇରେ ହେଲାନି।
ହଁ, କରେ ହେଲାନି।
ହେଲାନି ତ ମୁଁ ଆଉ କଣ କରିପାରିବି?
ପିଆଜ ବେଶୀ ହେଇଗଲା ବୋଧେ।
ପିଆଜ ଅଧା ଅଛି କି?
ହଁ।
ହଁ।
ହୁଁ।
ଏଟା କୋଉଠି?
କଣ ହବ ଯେ କହୁନ?
ଖାଇବାକୁ।
ହଁ, ଅଛି।
କାଇଁ?
ମୋ ମୁଣ୍ଡରେ କହିଲି ତ ଅଛି, କାଇଁ? ରଖିଦବା ଏଠି। ବାପରେ, ରାଜା ଗୋଟେ ଜାଗା କରିଦେଇଛନ୍ତି ରଖିବାକୁ। ଆଇଡିଆ ପୁରା 100 100। ହଉ, ତ ପିଆଜ ଫ୍ରାଏ ହେଇସାରିଲା ପରେ ମସଲା ତ ପଡ଼ିବ। ଏକର ତ କେମିତି ହୁଏ ସବୁ ଜାଣିଛନ୍ତି। ହେଇସାରିଲା ପରେ ରାଜାଙ୍କର ମୋବାଇଲ ବି ଚାର୍ଜ ନାହିଁ।
ଟମାଟୋ କାଟ।
ଟମାଟୋ ଦେବି?
କାଟ।
ହଉ।
ଦେବା କଥା ନୁହଁ।
ଅଣ୍ଡାକୁ ରଖିଦେବା ତା ଜାଗାରେ।
ଅଣ୍ଡାକୁ ଭାଜିକି ରଖ।
କ'ଣ ଲାଇଟ୍ କାଇଁ ଜଳୁନି? ଲାଇଟ୍ କାଇଁ ଜଳୁନି?
ଲାଇଟ୍ ଜଳୁନି?
ନା, ହଁ ହେଲା। ଅଣ୍ଡା ତା ଜାଗାରେ ରହିଗଲା, ଦେଇଦେବା ବର୍ତ୍ତମାନ ଫ୍ରିଜ୍। ଏଇ ରହିଗଲା ଆମର ଟମାଟୋ ୱିଥ୍ ଧନିଆ ପତ୍ର। ଟମାଟୋ ତାକୁ କାଟିକି ଦେଇଦେବା। ତାପରେ ଏଗୁଡ଼ା ସବୁ ସଫାସଫି ହେବ। ସରି, ଆକୁ ଆଗ ଧୋଇବା। ଡାଇରେକ୍ଟ କାଟିବାକୁ ବସିଥିଲି। ତ କିଛି ସମୟ ଭିତରେ, କିଛି ସମୟ ନୁହଁ ତ 45 ମିନିଟ୍ ଲାଗିଲା ବୋଧେ। 45 ମିନିଟ୍ ଲାଗିଲା ପରେ ଆମର ଭାତ, ମୁଁ କରିଦେଇଛି ଭାତ, ସେ କରିଦେଇଛି ଏଗ୍ କରି। କେମିତି ଦେଖାହେଉଛି? ବଢ଼ିଆ ତାହେଲେ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ସେତିକି ଭାତ।
ଖାଅ।
ଆଜି ମୁଁ ଖାଇବି ଅଣ୍ଡା ଏଗ୍ କରି।
ଲୁଣ।
ଲୁଣ ଦେବି, ନିଅ। ଏତେ ଗୋଟେ ଜାଗା ଆଣିବା ନା କ'ଣ ସେଇଥିରେ?
ତୁ କୋଉଥିରେ ଖାଇବୁ ଭାଇ?
ସେଇଥିରେ ଢାଳି ଦିଅ।
ହବନି, ଏଥିରେ କେମିତି ଖାଇବୁ ଭାଇ? ମୁଁ ତ ଖାଇବି। ପୁରା ବୁଲି ବୁଲି ବୁଢ଼ୀଟା।
ଏ କ'ଣ ଯେ? ନାଇଁ, ଇଏ ଏତି ଝୋଳ ଦଉନ।
ଏତିକି ଖାଉ।
ଝୋଳ ଦିଅ।
ନା ନା, ତମେ ଖାଅ, ଏତିକି ଖାଅ, ଏତିକି ଖାଅ।
ଆରେ, ମତେ ଟିକେ ଝୋଳ ଦିଅ।
ଝୋଳ ନବ? ଓହୋ।
ହଁ, ବାସ୍ ବାସ୍, ସେତିକି ସେତିକି।
ଆଉ ଟିକେ ନଉନ।
ନାଇଁ, ସେତିକି ଥାଉ। ତାକୁ ଟିକେ ପାଗ କର, ଆମେ ଖାଇବା।
ପାଗ ଦେବିନି ତ।
କାହିଁକି ମ?
ପାଗରେ କାହାର ଭାଗ ନାହିଁ ଭାଇ।
ତ ଆଉ କ'ଣ, ଭାତ ତ ରେଡ଼ି, ଆମେ ବି ରେଡ଼ି ଖାଇବା ପାଇଁ ଯାଉଛୁ। ବର୍ତ୍ତମାନ ଖାଇବୁ, ଆଉ କିଛି ନାହିଁ। ଆଗ ଖାଇସାରିବା, ତାପରେ କଥାବାର୍ତ୍ତା ହେଇ କ'ଣ ହେବ ଦେଖିବା। ଆଉ